କାଳିଆ ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଆଗ୍ରହ ବଢ଼ିବାରେ ଲାଗିଛି। ଫର୍ମ ପାଇଁ କେଉଁଠି ପଞ୍ଚାୟତ ଅଫିସରେ ତାଲା ପଡ଼ିଲାଣି ତ କେଉଁଠି ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଫର୍ମର କଳାବଜାରୀ ହେବା ସହ ସରକାରୀ ଅଧିକାରୀଙ୍କୁ ଲୋକେ ଘେରାଉ କରିଥିବା ନଜରକୁ ଆସିଛି। ଏହାକୁ ଦେଖି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଫର୍ମ କଳାବଜାରୀ କରୁଥିବା ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଣିକି ଅରିଜିନାଲ ଫର୍ମ ବଦଳରେ ଜେରକ୍ସ ଫର୍ମରେ ମଧ୍ୟ ଚାଷୀ ଆବେଦନ କରିପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିସହ ସରକାର ଆବେଦନର ସମୟସୀମାକୁ ମଧ୍ୟ ଜାନୁଆରୀ 15କୁ ଘୁଞ୍ଚାଇ ଦେଇଛନ୍ତି।
ସରକାରର ଭାବନା ଅଛି କି ଯେଉଁ ଏଇ ଯୋଜନା କରାହେଇଛି, ସେଇଥିରେ ପ୍ରାକୃତରେ ବେଶୀ ଚାଷୀମାନେ ଲାଭ ପାଇପାରିବେ। ସେଇଥିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ପାଇପାରିବେ, ଆଗ୍ରିକଲଚରାଲ ଲେବରର୍ସ ପାଇପାରିବେ, ଭଲନେରେବଲ୍ ଫାର୍ମର୍ସ ଅଛି ସେମାନେ ମଧ୍ୟ ପାଇପାରିବେ। ସେଥିପାଇଁ 5ଟା କମ୍ପୋନେଣ୍ଟ ଅଛି କାଳିଆରେ। ବିଭିନ୍ନ ପ୍ରକାରର ଇସ୍ତେହାର, ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ଡିଟେଲରେ କୁହାଯାଇଛି। ଏବେ ଆପ୍ଲିକେସନ୍ସଟା ଆମ ଆରମ୍ଭ ହେଇଛି, ତ ଆମେ ସେ ଅନୁସାରଟା କାର୍ଯ୍ୟ ହେବ।